ଆତଙ୍କୀ ଲିଙ୍କ୍ର ପର୍ଦ୍ଦାଫାଶ ହେବ। ପାକିସ୍ତାନକୁ ଓଟିପି ସେୟାରିଂ ମାମଲାର ଗୁମର ଫିଟୁଛି, ତଥ୍ୟ ଉଗାରୁଛି। ପୁନେରୁ ଗିରଫ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେକୁ ଏବଂ ତାକୁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କାର୍ଯ୍ୟାଳୟରେ ଏସ୍ଟିଏଫ୍, ମହାରାଷ୍ଟ୍ର ଏଟିଏସ୍ ଏବଂ ଆଇବି ଟିମ୍ ମିଳିତ ଭାବରେ ଜେରା କରିଛନ୍ତି ଏବଂ ଚାଞ୍ଚଲ୍ୟକର ତଥ୍ୟ ହାସଲ ହୋଇଛି। ପୂର୍ବରୁ ଓଡ଼ିଶାରୁ ଗିରଫ ପଠାଣି ସାମନ୍ତ ଲେଙ୍କାର ସିମ୍ରୁ ଭାରତର ସ୍ଥଳସେନା, ବାୟୁସେନା ଏବଂ ନୌସେନାର ମାନଚିତ୍ର ପାକିସ୍ତାନ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ପାଖକୁ ପଠାଯାଇଛି। ପଶ୍ଚିମବଙ୍ଗର ଗୁଡ୍ଡୁ କୁମାର ମୋବାଇଲ ଫୋନ୍ ଦ୍ୱାରା ଏସବୁ ହମିଦ ପାଖକୁ ପଠାଯାଇଥିଲା। ଅବଦୁଲକୁ ପଠାଣି ଲେଙ୍କା ଦେଇଥିବା ସିମ୍ଟି ଗଞ୍ଜାମ ଜିଲ୍ଲାର ଜଣେ ବ୍ୟକ୍ତିଙ୍କ ନାଁରେ ଥିବା ଜଣାପଡ଼ିଛି। ତେବେ ଅଭିଜିତର କଲେଜ କିମ୍ବା ସ୍କୁଲ ସାଙ୍ଗ କେହି ଏଜେଣ୍ଟ ଅଛନ୍ତି ନା ନାହିଁ, ସେ ନେଇ ଜେରା କରୁଛି ତଦନ୍ତକାରୀ ଟିମ୍। ଅଭିଜିତ ସଞ୍ଜୟ ଜମ୍ବୁରେର ପାକିସ୍ତାନ ଆର୍ମିର ଟପ୍ ଗୁଇନ୍ଦା ଅଧିକାରୀଙ୍କ ସହିତ ସମ୍ପର୍କ କ'ଣ, କେବେଠାରୁ ସମ୍ପର୍କ ରହିଛି, ତାକୁ କି ଦାୟିତ୍ୱ ଦିଆଯାଇଥିଲା, ଆତଙ୍କବାଦ ଲିଙ୍କରେ କାହାକୁ ଟଙ୍କା ଦିଆଯାଇଛି, କେମିତି କାମ କରୁଛି ପାକିସ୍ତାନର ଆଇଏସ୍ଆଇ ନେଟୱାର୍କ, କେମିତି ହେଉଥିଲା ଟେରର ଫଣ୍ଡିଂ, ସେ ନେଇ ଅଭିଜିତ ଜମ୍ବୁରେକୁ ମାରାଥନ ଜେରା ଚାଲିଛି। ମୁମ୍ବାଇରୁ ଗିରଫ ଅଭିଜିତ ସଞ୍ଜୟ ଜମ୍ବୁରେକୁ 3 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତଦନ୍ତ ବେଳେ ଜଣାପଡ଼ିଛି, ଅଭିଜିତ ଜରିଆରେ ଆଇଏସ୍ଆଇ ଫଣ୍ଡିଂ ହେଉଥିଲା। 2018ରୁ ପାକିସ୍ତାନ ଏଜେଣ୍ଟଙ୍କ ସହିତ ଯୋଗାଯୋଗରେ ଥିଲା ଅଭିଜିତ। ତେବେ ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସ ଅଫିସରଙ୍କ ସହିତ ସେ କଥା ହୋଇଥିଲା। ଏପରିକି ପାକ୍ ଗୁଇନ୍ଦା ଅଫିସର ଭାରତ ଆସି ବିଭିନ୍ନ ସ୍ଥାନରେ ସକ୍ରିୟ ଏଜେଣ୍ଟ କାର୍ଯ୍ୟକ୍ରମ କରିଥିଲେ। ଓଟିପି ସେୟାରିଂ ସ୍କାମ୍ରେ ଅଭିଜିତକୁ ମିଶାଇ ମୋଟ 6 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍।
ଆମର ଆଇବି ଇନଭଲ୍ଭ ଅଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ, ଏନ୍ଆଇଏ ଏବଂ anti terrorist squad ATS Maharashtra team ଆସିଛନ୍ତି। ଏନ୍ଆଇଏ ତାଙ୍କୁ ଆସିବେ ବୋଲି କହିଛନ୍ତି। ତେଣୁ ଅଲରେଡ଼ି ସେ ଆମ କଷ୍ଟଡ଼ିରେ ଅଛି, 4 ଦିନ ରହିବ ଆମ କଷ୍ଟଡ଼ିରେ ଏବଂ ତାକୁ ସବିଶେଷ ଇଣ୍ଟରୋଗେସନ କରାଯିବ। ର ବାଲା ବର୍ତ୍ତମାନ ଯାଏ ଯୋଗାଯୋଗ କରିନାହାନ୍ତି। ଅଭିଜିତ, ଶୁଣନ୍ତୁ, ଅଭିଜିତ ଆମର ଯୋଉ ପଠାଣି ସାମନ୍ତ ଲେଙ୍କା, ଅଭିଜିତ ଡାଇରେକ୍ଟ ଲିଙ୍କରେ ଥିଲା ଇକବାଲ, ଦାନିଶ ଏବଂ ଖୁରାମ, ତାଙ୍କ ସହିତ, ଯିଏକି ଆମ ମିଲିଟାରୀ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନର ଯିଏ ହେଡ୍ ଅଛନ୍ତି, ତାଙ୍କ ସହିତ ସେ ଯୋଗାଯୋଗ ଥିଲା। ଏବଂ ପଠାଣି ସାମନ୍ତ ଲେଙ୍କାକୁ, ଯିଏ ଆମ ଅଲରେଡ଼ି କଷ୍ଟଡ଼ିରେ ଅଛି, ତାକୁ ସେ ପଇସା ପଠାଉଥିଲା ରେଗୁଲାର। ତେଣୁ ତାର ଲିଙ୍କରେ ଆମେ ୟାକୁ ଆଣିଥିଲୁ, ଅଭିଜିତ ସଞ୍ଜୟ ଜାମ୍ବୁରେକୁ। ଏବଂ ତାର ଯୋଉ ଆମେ ତାର ମୋବାଇଲ ଫୋବାଇଲ ସବୁ ଚେକ୍ କଲା, ତାର ଇଲେକ୍ଟ୍ରିକ୍ ଗ୍ୟାଜେଟ୍, ସେଥିରୁ ଆମେ ତାର ପାକିସ୍ତାନ ଆଇଏସ୍ଆଇ ଏବଂ ପିଆଇଓ ଏଜେଣ୍ଟ ଲିଙ୍କ ପାଇଥିଲୁ। ଏବଂ ଆମକୁ ମହାରାଷ୍ଟ୍ର ପୁଲିସ, ତାଙ୍କୁ ଏଟିଏସ୍ ଅଛି, ସେମାନେ ଆମକୁ ଯୋଗାଯୋଗ କରିଥିଲେ ଯେ ଆମେ ମଧ୍ୟ ଯିବୁ, ତାକୁ ଇଣ୍ଟରୋଗେସନ କରିବୁ from terrorist point of view। ସେଥିରେ ଆହୁରି କିଛି ଏକ୍ୟୁଜ୍ ବି ଆରେଷ୍ଟ ହେଇପାରନ୍ତି। ତେଣୁ ବର୍ତ୍ତମାନ ତ ଏଟିଏସ୍ ମହାରାଷ୍ଟ୍ର ତାଙ୍କୁ ଇଣ୍ଟରୋଗେସନ କରୁଛନ୍ତି, ଏନ୍ଆଇଏ ଟିମ୍ ମଧ୍ୟ ଆମ ଆସିବେ ଏବଂ ସବୁ ଇଣ୍ଟରୋଗେସନ ସରିଲା ପରେ ଆମେ କିଛି ଗୋଟେ ତା ଭିତରେ ତଥ୍ୟ ଦେଇପାରିବୁ।
ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ବର୍ତ୍ତମାନ ଭାରତରୁ କେଉଁ ପ୍ରକାର ତଥ୍ୟ ଯାଇଛି, କେତେ ପରିମାଣ ତଥ୍ୟ ଯାଇଛି ଏବଂ କେଉଁ କେଉଁ ସ୍ଥାନର, ଖାସ କରିକି ସେନାର ତଥ୍ୟ ଦେବା ଏବଂ ବଡ଼ ଅପରାଧ ମଧ୍ୟ ଦେଶଦ୍ରୋହ ଭଳି ଦଫା ହୋଇପାରେ, କିନ୍ତୁ ଯେଉଁ ତଦନ୍ତ ଚାଲିଛି ସେଇଠୁ ଅନେକ କିଛି ଗୁମର ଖୋଲିବ। ଏବଂ ବର୍ତ୍ତମାନ ଜମ୍ବୁରେ ପାଖରୁ କେଉଁ କ'ଣ କ'ଣ ତଥ୍ୟ ଆଦାୟ କରୁଛନ୍ତି ଏସ୍ଟିଏଫ୍ର ଟିମ୍?
ଦେଖନ୍ତୁ, ଏସ୍ଟିଏଫ୍, ଆଇବି ଓ ଏଟିଏସ୍ ମହାରାଷ୍ଟ୍ର ଏମାନେ ମିଳିତ ଭାବରେ ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଧରି ଯେଉଁ ସଞ୍ଜୟ ଜମ୍ବୁରେକୁ, ଅଭିଜିତ ସଞ୍ଜୟ ଜମ୍ବୁରେକୁ ପଚରାଉଚରା କଲେଣି। ତା ଅନେକ ଲିଙ୍କ, ଯେଉଁ ଅବଦୁଲ ହମିଦ ସହିତ କ'ଣ ତାର ଲିଙ୍କ ରହିଛି, ପଠାଣି ସାମନ୍ତ ଲେଙ୍କା ସହିତ କ'ଣ ତାର ଲିଙ୍କ ରହିଛି, କିଭଳି ସେ ଟେରର ଫଣ୍ଡିଂ କରୁଥିଲା, କାହା କାହା ପାଖକୁ ଟଙ୍କା ପଠାଉଥିଲା, ସେସବୁର ମଧ୍ୟ ତଥ୍ୟ ପଚାରୁଛି। ତେବେ ଏବେ ଗୁରୁତ୍ୱପୂର୍ଣ୍ଣ ଗୋଟେ ତଥ୍ୟ ଆସିଛି ଯେ ଯେଉଁ ଭାରତର ଯେଉଁ ସ୍ଥଳସେନା, ନୌସେନା ଓ ବାୟୁସେନାର ଯେଉଁ ମାନଚିତ୍ର, ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନର ମାନଚିତ୍ର, ଏସବୁକୁ ମଧ୍ୟ ପଠେଇଛି। ପଠାଣି ସାମନ୍ତର ଦେଇଥିବା ଗୁଡ୍ଡୁ କୁମାରକୁ ସିମ୍ ଦ୍ୱାରା ପଠାଯାଇଛି ଅବଦୁଲ ହମିଦକୁ, ଯିଏ ହେଉଛି ପ୍ରାକ୍ ପ୍ରତିରକ୍ଷା ବିଭାଗର ଟପ୍ ଇଣ୍ଟେଲିଜେନ୍ସ ଅଧିକାରୀ। ଅର୍ଥାତ୍ ଭାରତର ଯେଉଁ ମିଲିଟାରୀ ସିକ୍ରେଟ୍ସ ପାକିସ୍ତାନର ଇଣ୍ଟେଲିଜେନ୍ସର ଅଧିକାରୀ ହାତରେ ରହିଛି। ତେବେ ଏଇ ଯେଉଁ ଟେରର ନେଟୱାର୍କଟି ରହିଛି, ଅବଦୁଲ ହମିଦ ନିଜେ ଭାରତକୁ ଆସିଥିଲା, ଗୁଜୁରାଟ ଓ ରାଜସ୍ଥାନର ଅଞ୍ଚଳରେ ବହୁତ ଆଇଏସ୍ଆଇ ଏଜେଣ୍ଟଙ୍କର ନେଟୱାର୍କ କରିଥିଲା। ସେଇଭଳି ଭାବରେ ଜାମ୍ମୁ କାଶ୍ମୀର, ପଞ୍ଜାବରେ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ତାର ମୁଭମେଣ୍ଟ ଥିଲା, ସେଠାରେ ମଧ୍ୟ ଏଜେଣ୍ଟ ସୃଷ୍ଟି କରିଥିବା ଯାହା ସୂଚନା ମିଳୁଛି। ପରେ ଯେତେବେଳେ ଭାରତର ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଲା, ତାକୁ ଡିପୋର୍ଟ କରାଯାଇଛି, ଅର୍ଥାତ୍ ବିଦା କରିଦିଆଯାଇଛି। ତେବେ ଏଇ ଯେଉଁ ଅବଦୁଲ ହମିଦ ଲିଙ୍କରେ ଯେଉଁ ନିଜେ ଅଭିଜିତ ରହିଥିଲା, ତାର ନିର୍ଦ୍ଦେଶରେ ସେ ସବୁ କାମ କରୁଥିଲା, ଟଙ୍କା ଦେଉଥିଲା, ଟେରର ଫଣ୍ଡିଂ କରୁଥିଲା। ନିଜେ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, ସେ ପୁରା ନେଟୱାର୍କରୁ ପଇସା ଦେଉଥିଲା। ଯଦିଓ ଆଜି ତାକୁ ଆମେ ପଚରାଉଚରା କରିଥିଲୁ, ସେ
ଅନେକ ଥର ମଧ୍ୟ ପାକିସ୍ତାନରେ ଅଧିକାରୀ ଭାରତ ଆସିଛନ୍ତି ଏବଂ କେଉଁଠି କେଉଁଠି ମଧ୍ୟ କ୍ୟାମ୍ପ କରିଛନ୍ତି, ଟ୍ରେନିଂ ଦିଆଯାଇଛି ଏମାନଙ୍କୁ, କେମିତି ତଥ୍ୟ ଯିବ ସେ ବାବଦରେ ମଧ୍ୟ ଗୋଟିଏ ବଡ଼ ଟ୍ରାପ୍ ଚାଲିଥିଲା କି ଦେଶରେ?
ବର୍ତ୍ତମାନ ଏବେ ଯାହାକି এই ତଥ୍ୟ ହସ୍ତଗତ ହେଉଛି।
ନିଶ୍ଚିତ ଭାବରେ ପୂର୍ବରୁ ଗୁଡୁ କୁମାର ସନ୍ଦେହରେ ଥିଲା। ଗୁଡୁ କୁମାରର ଏହି ଯେଉଁ ଡିଫେନ୍ସ ମିଲିଟାରୀ ଡିଫେନ୍ସ ଲିକ୍ ହେଇଥିବା କଥା ମଧ୍ୟ ଆସିଥିଲା। ତାକୁ ପଶ୍ଚିମବଙ୍ଗ ପୋଲିସ ତା ସ୍କାନରରେ ସେ ରହିଛି। କିନ୍ତୁ ଗୁଡୁ କୁମାର ଯେଉଁ ସିମ୍ ବ୍ୟବହାର କରୁଛି, ସେ ହେଉଛି ପଠାଣି ସାମନ୍ତର ସିମ୍। ଆଉ ସେ ପଠାଣି ସାମନ୍ତର ସିମ୍ ଦ୍ୱାରା ସେ ଯେଉଁ ପୁରା ଇନଫର୍ମେସନ୍ ଗୁଡ଼ିକ ଯେଉଁ ଯାଇଛି, ଭାରତର ଡିଫେନ୍ସ ସିକ୍ରେଟ୍ ଗୁଡ଼ିକ ଅବଦୁଲ ହମିଦ ପାଖକୁ ଯାଉଛି। ଆଉ ଗୋଟେ କଥା ମଧ୍ୟ ରାଧେଶ୍ୟାମ, ପଠାଣି ସାମନ୍ତ ଦେଇଥିବା ସିମ୍କୁ ହିଁ ବ୍ୟବହାର କରୁଛି ଅବଦୁଲ ହମିଦ, ଯିଏକି ପାକ୍ ଗୋଇନ୍ଦା ର ଯେଉଁ ଟପ୍ ଅଧିକାରୀ ପ୍ରତିରକ୍ଷା ବିଭାଗର। ଅର୍ଥାତ୍ ଯେଉଁ ଟେରର ନେଟୱାର୍କରେ ଯେଉଁ ସିମ୍ ଗୁଡ଼ିକ ରହିଛି, ସେ ପଠାଣି ସାମନ୍ତ ଲେଙ୍କା ସେମାନଙ୍କୁ ଦେଇଛି ଜଣାପଡ଼ୁଛି। ସେଭଳି ଭାବରେ ଆଉ ଗୋଟେ ଟେରରିଷ୍ଟ ଘଟଣା ଯଦି ଆମେ ଦେଖିବା, ମାଙ୍ଗାଲୋର ଅଟୋ ବ୍ଲାଷ୍ଟରେ ବ୍ୟବହୃତ ହୋଇଥିବା ଯେଉଁ ଅପରାଧୀର ସିମ୍ଟି ସେ ମଧ୍ୟ ଦେଇଥିଲା ଯେଉଁ ଓଡ଼ିଶାର ପ୍ରୀତମ କୁମାର। ତେଣୁ ଏଇ ଟେରର ଲିଙ୍କରେ ଓଡ଼ିଶା ଲିଙ୍କ ମଧ୍ୟ ଆସୁଛି। ଆଉ ଏଥିରେ ଯେଉଁ ଅବିନାଶ, କ୍ଷମା କରିବେ, ଅଭିଜିତ ସଞ୍ଜୟ ଜମ୍ବୁରେ, ଯିଏକି ତାର ମେନ୍ ଫଣ୍ଡ, ତା ଦ୍ୱାରା ସବୁ ସମସ୍ତଙ୍କୁ ଟେରର ଫଣ୍ଡର ଯେଉଁ ପଇସା ଆସୁଥିଲା, ସମସ୍ତଙ୍କୁ ବଣ୍ଟା ଯାଉଥିଲା, ସମସ୍ତଙ୍କୁ ଦିଆଯାଉଥିଲା, ତାକୁ ପଚରା ଉଚରା କରୁଛି। ଆଉ କିଛି ସମୟ ପରେ ଏନ୍ଆଇଏ ଟିମ୍ ଆସିବ, ମଧ୍ୟ କରିବ। ପୂର୍ବରୁ ପ୍ରୀତମକୁ ମଧ୍ୟ ମାଙ୍ଗାଲୋର ବ୍ଲାଷ୍ଟରେ ଏନ୍ଆଇଏ ପଚରାଉଚରା କରିସାରିଛି, ତା ସ୍କାନରରେ ରହିଛି। ତେଣୁ ଅଧିକ ଗୁମର ଖୋଲିବ, ଆଉ କିଏ କିଏ ରହିଛନ୍ତି, ଆଉ କେଉଁ କେଉଁ ଡିଫେନ୍ସ ସିକ୍ରେଟ୍ ଲିକ୍ ହେଇଛି, କ'ଣ କ'ଣ ତଥ୍ୟ ପାକିସ୍ତାନ ପାଖରେ ରହିଛି, କିଏ କିଏ ଏଜେଣ୍ଟ ରହିଛନ୍ତି, କେତେ ଟଙ୍କାର କାରବାର ହୋଇଛି, ଏସବୁ ସମ୍ପର୍କରେ ପରଦା ଖୋଲିବ। ଆଉ ଏଇ ଯେଉଁ ରିମାଣ୍ଡ ସମୟରେ ତାକୁ ଝାଳ ବୁହା ଜେରା କରିବେ IB team, NIA team, STF, crime branch ଓ ଏଟିଏସ୍ ଯେଉଁ ମହାରାଷ୍ଟ୍ରର, ରାଧେଶ୍ୟାମ।
ଓକେ, ବର୍ତ୍ତମାନ କ୍ଷେତ୍ରରେ ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେତିକି ଲୋକ ଗିରଫ ହେଲେଣି ଏବଂ ଯେତିକି ସଂଖ୍ୟା ବର୍ତ୍ତମାନ ଗିରଫଦାରୀର ସଂଖ୍ୟା ବଢ଼ିଲାଣି, ଏମାନଙ୍କର ଆଉ କିଏ ସହଯୋଗୀ ଅଛନ୍ତି କି ହେମନ୍ତ? ଯେ ଅଜଣାରେ ହେଉ ବର୍ତ୍ତମାନ ମଧ୍ୟ ଛୋଟ କାମ ଗୁଣ୍ଡୁଚି ମୂଷା ଭଳି ଏଇ ଲିଙ୍କରେ ମିଶନରେ ସାମିଲ ଥିବେ କି କେଉଁମାନେ, ସେମାନଙ୍କୁ ମଧ୍ୟ ଖୋଜି ବାହାର କରାଯିବ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯେଉଁ ତାକୁ ଅଭିଜିତ କୁମାରକୁ, ଅଭିଜିତକୁ ପଚରା ଉଚୁରା କରିବାର କାରଣ ରହୁଛି, କିଏ ଆଉ ସ୍ଲିପର ସେଲ୍ ରହିଛନ୍ତି କି, କିଏ ତାଙ୍କର ଆଇଏସ୍ଆଇ ନେଟୱାର୍କରେ ରହିଛନ୍ତି କି, ଅନ୍ୟ କେଉଁ କାମ କରୁଥିବା ବା ସାଧାରଣ ଭାବେ ଲୋକଥିବା ଲୋକ ସେମାନେ, ଯେମିତି ଗୋଟେ ଫେରିବାଲାକୁ ମଧ୍ୟ ଗିରଫ କରାଯାଇଥିଲା। ତେଣୁ ଏସବୁ କିଏ ସବୁ ତାଙ୍କ ଲିଙ୍କରେ ରହିଛନ୍ତି, କେତେ ସିମ୍ କାର୍ଡ଼ ସେମାନେ ବାହାରକୁ ଦେଇଛନ୍ତି, ଆଉ ସିମ୍ ସେଥିରେ କ'ଣ କ'ଣ ସବୁ ଯେଉଁ ଆତଙ୍କବାଦୀ କାର୍ଯ୍ୟକ୍ରମ ଆକ୍ଟିଭିଟି ହୋଇଛି, ତାର ଖୋଳତାଡ଼ କରୁଛି ଯେଉଁଭଳି ଭାବେ ଏଇ ମିଳିତ ଟିମ୍। ଆଉ କିଛି ସମୟ ପରେ ଏମାନଙ୍କ ସହିତ ଏନ୍ଆଇଏ ଏସ୍ପି ମଧ୍ୟ ଯୋଗ ଦେବେ ଓ ତାଙ୍କର ଏଇ ପର୍ଦ୍ଦା, ଏଇ ଯେଉଁ ପୁରା ପାକିସ୍ତାନ ଟେରର ଲିଙ୍କର ପରଦା ଉପରୁ ମଧ୍ୟ ହଟିବ। ଆଉ ୟାର ଇଣ୍ଡିଆନ୍ ଲିଙ୍କ କେଉଁ କେଉଁମାନେ ରହିଛନ୍ତି, ୟାଙ୍କର ସହିତ ମିଶି ରହିଛନ୍ତି, ଯେମିତି ଅଭିଜିତ କୁମାର, ପଠାଣି ସାମନ୍ତ ଭଳି ଆଉ
କିନ୍ତୁ ବର୍ତ୍ତମାନ ହେମନ୍ତ, ଆମେ ଏକଥା ଜାଣିପାରିବା କି ଯେ କେଉଁ କେଉଁ ତଥ୍ୟ ଯାଇଥିଲା ଏବଂ ସବୁଠାରୁ ବଡ଼ ତଥ୍ୟ କ'ଣ, ତାକୁ କେବେ ପାକିସ୍ତାନ କୌଣସି ପ୍ରକାର ଅପବ୍ୟବହାର କରିଛି କି, କେଉଁ କେଉଁ ଭୌଗୋଳିକ ଅଞ୍ଚଳର କେଉଁ କେଉଁ ଗ୍ରାଫକୁ ନେଇ ବର୍ତ୍ତମାନ ପାକିସ୍ତାନ ଅଧିକାରୀ ଆଉ କିଏ ଅଛନ୍ତି କି, ଯେଉଁମାନଙ୍କ ଟାର୍ଗେଟରେ ଅଛି କି କୌଣସି ସ୍ଥାନ, କୌଣସି ଅଘଟଣ ଘଟିପାରେ କି, ଏହି ତଥ୍ୟ ମଧ୍ୟ ଏ ଭିତରୁ ଲିଙ୍କ ବାହାରିପାରେ?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଡିଆରଡିଓରୁ ଯେଉଁଭଳି ଭାବରେ ଗୁପ୍ତ ତଥ୍ୟ ଲିକ୍ ହୋଇଥିଲା ହନି ଟ୍ରାପ୍ ମାମଲାରେ ଯେଉଁ ଚାନ୍ଦିପୁରରୁ। ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଗୁଡୁ କୁମାର ଥ୍ରୁରେ ଓଡ଼ିଶା ଲିଙ୍କରେ ଯେଉଁ Indian army, Indian air force ଓ ଇଣ୍ଡିଆନ୍ ନେଭିର ଯେଉଁ ମ୍ୟାପ୍ ଗୁଡ଼ିକ ରହିଛି, ଷ୍ଟ୍ରାଟେଜିକ୍ ଲୋକେସନର ମ୍ୟାପ୍, ସେଇ ମ୍ୟାପ୍ ଗୁଡ଼ିକ ତାଙ୍କ ପାଖରେ ପହଞ୍ଚିଛି, ଅବଦୁଲ ହମିଦ ପାଖରେ ପହଞ୍ଚିଛି। ଆଉ ବିଶେଷ କରି ଏହା ଯେଉଁ ପଠାଣି ସାମନ୍ତ ଦେଇଥିବା ସିମ୍ରୁ ଗୁଡୁ କୁମାରଙ୍କ ମୋବାଇଲରୁ ଯାଇଛି। ନିଶ୍ଚିତ ଭାବରେ ଏହାକୁ ସେମାନେ କୌଣସି ଅପରାଧିକ କାର୍ଯ୍ୟରେ ବା ଆତଙ୍କବାଦ କାର୍ଯ୍ୟ ପାଇଁ ସେମାନେ ବ୍ୟବହାର କରିପାରନ୍ତି। ଅବଶ୍ୟ ଏହା କେଉଁ କେଉଁ ଅଞ୍ଚଳରେ ଯାଇଛି, କି କି ଲୋକେସନ୍ ଯାଇଛି, ତାହା ଏପର୍ଯ୍ୟନ୍ତ ମିଳିପାରିନାହିଁ। କାରଣ ଯେହେତୁ ତଦନ୍ତ ଜାରି ରହିଛି, ତେଣୁ ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚ ଏ ନେଇକରି କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ଯେଉଁ 4 ଦିନର ରିମାଣ୍ଡ ପରେ କ'ଣ ସବୁ ବାହାରିଲା, ସେଥିରୁ ପରବର୍ତ୍ତୀ ସମୟରେ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ଏଭଳି ଭାବରେ ଅବଦୁଲ ହମିଦ, ଯିଏକି ପୁରା ମାଷ୍ଟର ମାଇଣ୍ଡ, ପୁରା ଏଣ୍ଟାୟାର ନେଟୱାର୍କର ଯାହାର ପୁରା ସେ ହେଉଛି ଆକା, ଯାହାର ଇସାରାରେ ସବୁ କାମ ଚାଲୁଥିଲା, ପୁରା ନେଟୱାର୍କ ଚାଲୁଥିଲା। ଆଉ ବିଶେଷ କରି ସେ ଯେଉଁ ଟଙ୍କା ଦେଇଥିଲା, ସେ ଯେଉଁ ଟଙ୍କା ଯେଉଁ ଦେଇଥିଲା, ସେଇ ତାର ମାଧ୍ୟମରେ, ଅଭିଜିତ ମାଧ୍ୟମରେ ଏଇ ଟେରର ଆତଙ୍କବାଦୀ ଟଙ୍କାକୁ ଏଜେଣ୍ଟମାନଙ୍କ ପାଖକୁ ଯାଉଥିଲା। ସମସ୍ତେ ସେଇ ଏଜେଣ୍ଟମାନଙ୍କୁ ସେ ଦେଉଥିଲା, ପୁରା ନେଟୱାର୍କ ଫଣ୍ଡିଂ କରୁଥିଲା ସେ, ଯାହା ପାକିସ୍ତାନର ଥ୍ରୁରେ ଆସୁଥିଲା। ତାହାର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରୁଛି ଏଇ ମିଳିତ ଟିମ୍। ଆଉ
ନିହାତି କେବଳ ସିମ୍ ବିକ୍ରି, ଟଙ୍କା ହାସଲ ପାଇଁ ଏବଂ କିନ୍ତୁ ଏ ଭିତରେ ଅନେକ କିଛି ତଥ୍ୟ ରହିଛି, ଯାହାକି ମିଳିତ ଟିମ୍ ଯାଞ୍ଚରୁ ମଧ୍ୟ ଅନେକ କିଛି ତଥ୍ୟ ପଦାକୁ ଆସୁଛି। କେବଳ ଏହା ନୁହେଁ, ଗିରଫ ଅଭିଯୁକ୍ତ ଜମ୍ବୁରୀ ପାଖରୁ ଯେଉଁ ତଥ୍ୟ ହାସଲ ହୋଇଛି ବର୍ତ୍ତମାନ ତାହା ମଧ୍ୟ ଚମକେଇ ଦେବା ଭଳି ଏବଂ ଭାରତରେ ଦେଶର ଏବଂ ସେନା ଗତିବିଧିର କିଭଳି ଭାବରେ ମ୍ୟାପ୍ ହୁଅନ୍ତୁ, କୌଣସି ପ୍ରକାର ଭୌଗୋଳିକ ସୀମା ହୁଅନ୍ତୁ, କେଉଁ କେଉଁ ତଥ୍ୟ ପ୍ରଦାନ କରାଯାଇଛି ତାହା ମଧ୍ୟ ଆହୁରି ଜଣାପଡ଼ିବ। ଧୀରେ ଧୀରେ ସ୍ପଷ୍ଟ ହେବ ଯେ ବର୍ତ୍ତମାନ ଏଇ ଦେଶଦ୍ରୋହୀମାନଙ୍କ ଦ୍ୱାରା ଆମ ଶତ୍ରୁ ଦେଶକୁ କେଉଁ କେଉଁ ତଥ୍ୟ ଯାଇଛି, କେବଳ କିଛି ସିମ୍ ଓଟିପି ବାବଦରେ ସେମାନଙ୍କର କିଛି ଆୟର ପନ୍ଥା ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ପି ହେମନ୍ତ କୁମାର ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।